ଦୁର୍ଗାୟ ନମଃ। ଓମ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଫିକା ପଡ଼ିଯାଇଛି ଭଦ୍ରକରେ ଦଶହରାର ମାହୋଲ। ସନ୍ଧ୍ୟା ନୀଳକଣ୍ଠେଶ୍ୱରପୁର ଶ୍ରୀ ଶ୍ରୀ ଶାରଦୀୟ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଓ କୋଭିଡ କଟକଣାକୁ ପାଳନ କରି ଦୁର୍ଗାପୂଜା ପାଳିତ ହେଉଥିବାର ନବମ ଦିନର ପରମ୍ପରା ଅନୁଯାୟୀ ଏଠାରେ ବଳି ପରିବର୍ତ୍ତେ ଜଗତର କଲ୍ୟାଣ ନିମନ୍ତେ ଘିଅ ପୋଡ଼ାଯାଇ ଯଜ୍ଞ କରାଯାଇଥାଏ। ଏହା 400 ବର୍ଷରୁ ଅଧିକ ବର୍ଷ ଏହି ସ୍ଥାନରେ ପାଳିତ ହୋଇ ଆସୁଥିବାରୁ ଏହା ଏକ ବହୁ ପୁରାତନ ମାତୃପୂଜା ମଣ୍ଡପ ଅଟେ। ଅଳ୍ପ କେଇ ବର୍ଷ ତଳେ ଏହି ମଣ୍ଡପର ନବୀକରଣ କାର୍ଯ୍ୟ କରାଯାଉଥିବା ବେଳେ ଏଠାରେ ମଥୁରା, ବୃନ୍ଦାବନ, ନଦିଆ ନବଦ୍ୱୀପ ଓ ପୁରୀ ଜଗନ୍ନାଥ ମଣ୍ଡପ ପରି ଦୁର୍ଗା ପୂଜାରେ ଦୁର୍ଗା ମାଧବଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରିବାର ପରମ୍ପରା ରହିଛି। ଏଠାରେ ଦୁର୍ଗାପୂଜା ସମୟରେ ଥିବା ମାହୋଲ ଆଜି ଟିକିଏ ବି ନାହିଁ। ସବୁ ପଛରେ କରୋନାର କଳୁଷ ହାତର ସ୍ପର୍ଶ ଅନୁଭୂତ ହେଉଛି। କେବଳ ଏଠି ନୁହେଁ, ଭଦ୍ରକର ସମସ୍ତ ଦେବୀ ମଣ୍ଡପମାନ କରୋନା କଟକଣା ଭିତରେ ଚଳିତ ବର୍ଷର ଦୁର୍ଗାପୂଜା ହରାଇଛି ପୂଜା ବଜାରର ମାହୋଲ। ମା ଦଶଭୁଜାଙ୍କ ପୂଜାରେ ନାହିଁ ଆଡ଼ମ୍ବର, ନାହିଁ ଭକ୍ତଙ୍କ ଗହଳି। ଖାଁ ଖାଁ ନୀରବତା ବିରାଜମାନ କରିଛି ପୂଜା ମଣ୍ଡପମାନଙ୍କରେ। ଫାଙ୍କା ଫାଙ୍କା ଲାଗୁଛି ଭକ୍ତ ସମାଗମ ସ୍ଥଳୀ। ମେଳା ପଡ଼ିଆରେ ସରହଦି ଜନଶୂନ୍ୟ, ବିନା ମାଇକ୍ରେ ଚାଲିଛି ମନ୍ତ୍ର ଉଚ୍ଚାରଣ। ମଳିନ ପଡ଼ିଯାଇଛି ସାଜସଜାର ପରିପାଟି। ନିଷ୍ପ୍ରଭ ଲାଗୁଛି ଇନ୍ଦ୍ରଜାଲିକ ଚକମକ ଆଲୋକ ସଜାର ଅନୁପସ୍ଥିତି। ପୀଠସ୍ଥଳୀକୁ କରିଦେଇଛି ନୀରସ ନିଷ୍ପ୍ରଭ। ସରାଗହରା ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଏସନ ଭିଡ଼ ଜମାଉନାହାନ୍ତି। ପାଖରେ ପୋଲିସ ମୁତୟନ ରହିଛି। କରୋନା ମହାମାରୀ ଯୋଗୁଁ ଜାରି ହୋଇଥିବା କଟକଣା ଏକ ପ୍ରକାର ପୂଜାର ମାହୋଲକୁ ଫିକା କରିଦେଇଛି। ଭଦ୍ରକ ଜିଲ୍ଲାର ବହୁ ପୁରାତନ ପୂଜା ମଣ୍ଡପ କୁହାଯାଉଥିବା ଜାନୁଗଞ୍ଜ, ବଙ୍କବାସୁଳି, ଗାନ୍ଧୀ ପଡ଼ିଆ, ବାଇପାସ୍ ଓ ଚରମ୍ପା ଆଦି ପୂଜା ମଣ୍ଡପରେ ପ୍ରଶାସନିକ କଟକଣା ମଧ୍ୟରେ ପୂଜା ପାଉଛନ୍ତି ମା ଦଶଭୁଜା। ପୂଜା ପାଇଁ ପୂର୍ବରୁ ପ୍ରଶାସନ ପୂଜା କମିଟିର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ କରିଛି। ମାତ୍ର 7 ଜଣ ରହି ମାଙ୍କ ପୂଜା ଅର୍ଚ୍ଚନା କରିବେ। ଭକ୍ତମାନେ ପୂଜା ମଣ୍ଡପ ନିକଟକୁ ଯିବେ ନାହିଁ, ସେଥିପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ କଟକଣା ଭକ୍ତମାନଙ୍କ ପାଇଁ ଲଗାଯାଇଛି। ସକାଳୁ ମା ଘଟ ଆସି ସ୍ଥାପନା ପରେ ପୂଜା ଅର୍ଚ୍ଚନା ହୋଇଛି। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ 19 ସେକ୍ସନ ପୋଲିସ ଫୋର୍ସ ମୁତୟନ ହେବା ସହିତ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଓ 2 ଜଣ ଅତିରିକ୍ତ ଏସିପି ଦାୟିତ୍ୱରେ ରହିବେ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ ସହରରେ ମୋଟ 23ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା। ସମ୍ପୂର୍ଣ୍ଣ ପୂଜାକୁ ଲକ୍ଷ୍ୟ କଲେ ବିଧି ରକ୍ଷା ପାଇଁ ନିରାଡମ୍ବର ଭାବେ କମିଟି ପକ୍ଷରୁ ପୂଜା ଆୟୋଜିତ କରାଯାଇଥିବା ସୁସ୍ପଷ୍ଟ। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।